ଏବେ ଆସିଛି ବିଲ ତଳି ଦେଖିବା ପାଇଁ। ଆମ ଜେମଦାଇପୁର ବିଲ, ବେହେରାପାଳ ବି କହନ୍ତି। ଚାଲନ୍ତୁ ଯିବା। ସାଙ୍ଗରେ ଆଣିଛି ପାଣି ବୋତଲ, ସାର ବି ଅଛି ୟା ଭିତରେ। ଆଉ ସରୋଜର ମୋର ଆସିଛୁ। ଚାଲନ୍ତୁ ଯିବା ତଳି ବିଲ ଦେଖି। ଏବେ ଆମ ବିଲ କତିରେ ମାଟି ତାଡ଼ିକି ହିଡ଼ ଦଉଛନ୍ତି। ଆଜ୍ଞା, ବାହାଘରରେ ଦେଇଥିଲେ, ତାଙ୍କ ଟେଣ୍ଟ ଆସିଥିଲା ତ ପନିକି ଦୁଇଟା ରହିଯାଇଥିଲା, ସେ ମୋତେ କହିଥିଲେ। ଆଜ୍ଞା, ଆଉ ତମେ କାମ କରୁଛ, ଉଠେଇବିନି ତମେ ଡରି। ଜ୍ଞାନର ତଳି ପକା। ଜ୍ଞାନ ଏଠି ତଳି ପକେଇଛି, ତା ତଳି ଫାଳେ ମରିଗଲାଣି, ଫାଟିଗଲାଣି, ବର୍ଷା ନ ହେଇଥିବାରୁ ଫାଟିଗଲାଣି। ଭାଇ, ହେଲା କି? ଦୁଃଖ ଭାଇ, ଉଠେଇଲ? ପାଖକୁ ଆସୁନା ଟିକେ। ହଁ, ଆସ ଟିକେ। ସେ ଆସିବାକୁ ମନା କରୁଛନ୍ତି, ହେଲା, ନହେଲେ ଫଟୋଟା ଦେଖିଦିଅନ୍ତୁ ପାଖରୁ। ବେହେରାପାଳ ନାଳ ଏଇଟା, ବେହେରାପାଳ ନାଳ। ନାଳଟା ପାରି ହେଇକି ଯିବାକୁ ପଡ଼ିବ ବିଲକୁ ଆମର। ଏଇଟା ବିଲକୁ ଉଠିବା ବାଟ। କିଏ ଗୋଟେ ସଫା କରିଦେଇଛି ଏ ଖଣ୍ଡ ବି, କୁଲ ଲୋକ ତାଡ଼ିକି ସଫା କରିଦେଇଥିଲେ। ଏଇଟା ଆମ ତଳି ବିଲ। ସରୋଜ, ଏଇ କର କର ଟିକେ ପକେଇଦେ। କର କର ପଡ଼ିଛି ବି, ସେଇ ନାଲିଆଟା ପକେଇଦେବୁ। ସରୋଜର ମୋର ଗଛ ମୂଳେ, କଇଁଆ ଗଛ ମୂଳେ ରେଷ୍ଟ ନେଲୁ। ସାବଧାନ ହେଇଯାଉଛି ଫଟୋ ଉଠିଲା ଦେଖିଲା ବେଳକୁ। ଆସ ଆଲୋ ଚଇଁ। ଆମେ ବିଲରେ ପହଞ୍ଚିଲୁ। ବିଲରେ ଦେଖିଲୁ ଯେ ପାଣି ଆସିବାର କିଛି ସୁବିଧା ନାହିଁ। ଆଉ 2-4 ଦିନ ବର୍ଷା ହେଲେ ଆସିବୁ ବିଲକୁ, ଆଉ ପାଣି ହେଲେ ଚାଷ କରି ତଳି ରହିବୁ। ଏ ଦେଖନ୍ତୁ ଆମ ବିଲ। ଆମେ ଏବେ ଘରକୁ ଯିବୁ ବାହାରିଲୁ। ସରୋଜ ଛାଇରେ ବସିଛି। ମୋ ସୁବିଧା କ'ଣ ହେଉଛି କହିଲୁ?
ବୁଢ଼ୀଟା କାଟି କୁଟା ଦଉଛି ତ। ଏଠି ଆସି ଆମେ ବସିଛୁ, ଗାଡ଼ି ଯେଉଁଠି ରଖିଥିଲୁ ଏଇଠି ଆମେ ଗାଡ଼ିରେ। ସେଦିନ ମୁଁ କିଛି ଜାଣିପାରିଲିନି କୁଆଡ଼େ କ'ଣ ଥିଲା ବାହାଘର ଦିନ। ଟାଇମ୍ଟା କେତେବେଳେ